ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି କି ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଶେଷରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ଦେବି, ଯେଉଁ ଟିପ୍ସ ଆପଣ ବ୍ୟବହାର କରି ଲାଇଫରେ ଆପଣ ସକ୍ସେସ୍ ହେଇପାରିବେ। ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା। ଆପଣମାନେ ଯେମିତି ଜାଣିଥିବେ, ଘରେ ଘରେ ପ୍ରତ୍ୟେକ ଘରେ ସମସ୍ତେ ସେଇ ପଶୁକୁ ପାଳିଥାନ୍ତି ଏବଂ ବହୁତ ଲୋକ ବି ପ୍ରିୟତା ବି ଅଛି ସେଇ ପଶୁ ବିଷୟରେ। ଯେମିତି ଜାଣୁଥିବେ, ଆମେ ଆଜି କଥା ହେବା ପାଇଁ ଯାଉଛେ କୁକୁର ବା ଡଗ୍ ବିଷୟରେ। ଯେମିତି ଜାଣିଥିବେ, ଆପଣଙ୍କ ଘରେ ପ୍ରାୟ ପ୍ରତ୍ୟେକ ଘରେ ଘରେ କୁକୁର ପାଳନ କରାଯାଏ। କାହିଁକି ସେଇଟା ଯଦି ଆପଣ ଠିକ୍ସେ ବୁଝିଯିବେ, ତାହେଲେ ଆପଣଙ୍କର ଆଉ ଲାଇଫରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯେମିତି କୁହାଯାଏ, କୁକୁର ହେଲା ଯମଙ୍କର ବାହନ। ତାମାନେ ଯେତେବେଳେ ଯମଙ୍କର କୌଣସି ସନ୍ଦେଶ କିମ୍ବା କିଛି ଖରାପ ଦୃଷ୍ଟି ଆପଣଙ୍କ ଘର ପ୍ରତି ଥାଏ କିମ୍ବା ଆସିଥାଏ କୌଣସି ଅସୁବିଧା, ସେତେବେଳେ କୁକୁରମାନେ ପ୍ରଥମେ ଜାଣିପାରନ୍ତି ଯେ ଆପଣଙ୍କ ଘର ପ୍ରତି ବିପଦ ଅଛି। ଦେଖିଥିବେ, ବହୁତ ସମୟ ସନ୍ଧ୍ୟା ସମୟ କିମ୍ବା ସକାଳ ଟାଇମ୍ରେ ବହୁତ ଜଣ କୁକୁର ଅଲଗା ଟାଇପ୍ର ଭୁକନ୍ତି। ବହୁତ ଜଣ ଦେଖିଥିବେ, ଯଦି ଆପଣମାନେ ଦେଖିଥିବେ, ଧ୍ୟାନ କରିଥିବେ, ଯଦି ଗାଁରେ କିମ୍ବା ଘର ପାଖରେ କୁକୁର ଅଲଗା ଟାଇପ୍ର ଏମିତି ନର୍ମାଲି ଭୁକୁଥିବେ, ଦିନେ ଦିନେ ଦେଖିବେ ବହୁତ ଅଲଗା ଟାଇପ୍ର ସେମାନେ ଭୁକନ୍ତି। ଭୁକିବାର କାରଣ ବି ଅଛି, କାରଣ ସେମାନେ ବିପଦକୁ ବହୁତ ଦୂରରୁ ସେମାନେ ଦେଖିପାରନ୍ତି ଏବଂ ଜାଣିପାରନ୍ତି। ଏବଂ କୁକୁର କାହିଁକି ଆମେ ଘରେ ପାଳିବା? ଯେକୌଣସି ଜିନିଷ ଯେମିତି ଜାଣିଥିବେ, ଯଦି ଆପଣଙ୍କର ଶନି ସାଢ଼େ ସାତି ଚାଲୁଥାଏ କିମ୍ବା ଶନି ଗ୍ରହ ଆପଣମାନଙ୍କର ଖରାପ ଥାଏ, ତାହେଲେ ଆପଣ ଗୋଟେ କୁକୁର ପାଳନ କରନ୍ତୁ, କଳା କୁକୁରର ସେବା କରନ୍ତୁ। ତାକୁ ଦୈନିକ ନିଜେ ଖାଇବା ପୂର୍ବରୁ ତାକୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶନି ଗ୍ରହ ଶାନ୍ତ ରହିବ ଏବଂ ଶନି ଗ୍ରହ କଟିଯିବ। ଏବଂ କୁକୁର ହେଲା ଜଣେ ଗୃହପାଳିତ ପଶୁ। ଏହା ଘର ବାହାରେ ଆପଣ ଆରାମସେ ତାଙ୍କୁ ବାନ୍ଧି ପାରିବେ, କିନ୍ତୁ ଚେଷ୍ଟା କରିବେ ଯେମିତି କୁକୁର ଘର ଭିତରକୁ ନ ପଶେ। କୁକୁର ବାହାରେ ରହିଲେ ଭଲ, ଘର ଭିତରକୁ ପଶିଲେ ଆପଣଙ୍କର ଖରାପ ହେବ। ଖରାପ ହେବାର କାରଣଟା ଏଇଆ ହେଉଛି, ଯାହା ବି ହେଲେ ବି ସେ ହିଂସ୍ର। ତ ତାକୁ ଆମେ ଯଦି ଘର ଭିତରେ ପୁରେଇବା, ହୁଏତ ଛୋଟ ପିଲା ଥିବେ କିମ୍ବା ଆପଣଙ୍କୁ ବି କାମୁଡ଼ିବାର ଆଶଙ୍କା ଅଛି, କିମ୍ବା ଘରେ କୌଣସି ବୟସ୍କ ଲୋକ ଥିବ, ତାଙ୍କୁ କାମୁଡ଼ିବାର ବୟସ୍କ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ କୁକୁରକୁ ଯେତେ ମାତ୍ରାରେ ଘରେ ବାହାରେ ରଖିବା ପାଇଁ। ଏବଂ କୁକୁର ଆଜିକା ଡେଟ୍ରେ ତ ସମସ୍ତଙ୍କର ମାନେ ବେଡ଼ରୁମ୍ରେ ହିଁ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଆଉ ସେଭଳିଆ ଆଉ ଯୁଗ ନାହିଁ। ଆଗରୁ କୁକୁରଙ୍କୁ ଛୁଇଁଲେ ଲୋକ ଗାଧଉଥିଲେ, କିନ୍ତୁ ବର୍ତ୍ତମାନ କୁକୁରଙ୍କୁ ଧରିକି ବାହାରେ ବୁଲିବା ପାଇଁ ଯାଉଛନ୍ତି। ତ ସବୁଠୁ ବେଷ୍ଟ କଳା କୁକୁର ଯଦି ଆପଣମାନେ ପାଉଛନ୍ତି, ଘରେ କଳା କୁକୁର ରଖନ୍ତୁ। ଏହା ରଖିବା ଦ୍ୱାରା ବହୁତ ଗୁଡ଼ିଏ ଗ୍ରହ ଆପଣଙ୍କର କଟିଯିବ ଏବଂ ଘରକୁ ବିପଦ ଆସିବା ଉପରେ ସେମାନେ ବିପଦକୁ ଜାଣିପାରିବେ ଏବଂ ଆପଣଙ୍କୁ ଆଭାସ ମଧ୍ୟ ଦେବେ। କିନ୍ତୁ ବହୁତ ଜଣ କୁକୁର ଅଛନ୍ତି ଯେଉଁଟାକି ଘର ଯେତେବେଳେ ବଡ଼ ବଡ଼ ବିପତ୍ତି ଆସେ, ସେ ବିପତ୍ତିକୁ ତାଙ୍କ ଉପରେ ସେମାନେ ନିଜ ଉପରୁ ନେଇଯାଆନ୍ତି। ଏବଂ ଦେଖିଥିବେ, ନର୍ମାଲି କୁକୁର କିଛି ନଥିବ, ସଡ଼ନଲି ସେମାନେ ମରିଯାଆନ୍ତି। ଏହା ମରିଯିବାର ପ୍ରକୃତ କାରଣ ହେଉଛି ଆପଣଙ୍କ ଘରୁ ବଡ଼ ବିପଦ ଥିଲା, ଯେଉଁ ବିପଦ ସେ ନିଜ ଉପରେ ନେଇଗଲା। ଏବଂ କଳା କୁକୁର ପାଳିବା ଦ୍ୱାରା ଆପଣଙ୍କର ବହୁତ ଭଲ ଏବଂ ଘରେ ଗୋଟେ ଗୋଟେ କୁକୁର ରଖିବା ହିଁ ଦରକାର। ଏବଂ ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ଯଦି ଆପଣଙ୍କ ଗେଟ୍ ପାଖରେ ଯଦି ଗୋଟେ କଳା କୁକୁର ବନ୍ଧା ହେଇଥିବ କିମ୍ବା ଗୋଟେ କୁକୁର, ଯେକୌଣସି କୁକୁର ଥିବ, ତାହେଲେ ଦେଖିବେ ବାହାରିଆ ଲୋକ କିମ୍ବା ଚୋର ଭୟ ପ୍ରତି ଆଶଙ୍କା ବହୁତ କମ୍ ଥାଏ। ଏବଂ ଛୋଟିଆ ଗୋଟେ ଜିନିଷ ଆପଣମାନେ ବହୁତ ଦେଖିଥିବେ, ଏଇ ଖୁବ୍ କମ୍ ଦିନ ଭିତରେ ଗୋଟେ ଟିଭି ଏଡ଼୍ରେ ଦେଉଥିଲା, ଯେଉଁଟା ମୁଁ ଦେଖିଥିଲି, ହୁଏତ ଆପଣମାନେ ଦେଖିଥିବେ ବହୁତ ଜଣ, କି ଗୋଟେ ବିଷଧର ସାପ ଘରର ମାଲିକ ତା ଘରକୁ ପଶୁଥିଲା। ସାପ ରାତି ଅଧରେ ମାଲିକ ଶୋଇଥିଲେ, କିନ୍ତୁ ଉଠିଲା ପରେ ସେମାନେ ଦେଖିଲା ବେଳକୁ। ଏବଂ ଚେଷ୍ଟା କରନ୍ତୁ କି କୁକୁର ଗୋଟେ ପାଳନ କରିବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଜିନିଷ ଭଲ। ଏବଂ ଚୋର ଭୟ ପ୍ରତି ଯଦି ଥାଏ ଆପଣମାନେ, ତାହେଲେ ଘର କୁକୁର ଗୋଟେ ପାଳନ କରନ୍ତୁ। ଏବଂ କୁକୁର ରଖିବା ଦ୍ୱାରା ବହୁତ ଗ୍ରହ ଆପଣଙ୍କର ଖରାପ ଯେଉଁ ଥାଏ, ସେଗୁଡ଼ାକୁ ଭଲ ଗ୍ରହରେ ପରିଣତ ହୋଇଥାଏ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯଦି କୁକୁରଙ୍କୁ ଆପଣ ରଖୁଛନ୍ତି, ଚେଷ୍ଟା କରନ୍ତୁ ଛାତ ଉପରୁ ନ ନେବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ଭଲ ଜାଗାରେ ଖରାପ ହୋଇଥାଏ। ଯଦି ଯେକୌଣସି ଗ୍ରହ କହିବା ପାଇଁ ଗଲେ, କୁକୁର ଗୋଟେ ଯମଙ୍କର ଦୂତ। ତ ଯଦି ଯମଙ୍କର ଦୂତକୁ ଆପଣଙ୍କ ଘର ଛାତ ଉପରେ ବୁଲେଇବେ, ତାମାନେ ଯମଙ୍କର ସାୟା ଆପଣଙ୍କର ଘର ଉପରେ ବୁଲିବାର ସେମ୍ ଜିନିଷ। ତ ଏ ଜିନିଷ ବହୁତ ଜିନିଷ ଅଛି, ଯେଉଁଟାକି ଆପଣମାନେ ଯଦି ମାନିକି ଚଳିବେ, ତାହେଲେ ଦେଖିବେ ଧୀରେ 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 ବହୁତ ଜିନିଷ ଆପଣଙ୍କର ଯେଉଁ ଖରାପ ହେଉଛି ସେଗୁଡ଼ାକୁ ଭଲ ହେବ। ଏବଂ କୁକୁରକୁ ରଖିବାର ତାର ବି ମୁଁ କହିଦେଉଛି କେମିତି ଆପଣ ପାଳନ କରିବେ। କୁକୁରକୁ ଚେଷ୍ଟା କରିବେ ଦିନରେ ବାନ୍ଧିବା ପାଇଁ। ଦିନରେ କାହିଁକି ନା ଆପଣ ଚଳପ୍ରଚଳ କରୁଥିବେ, ବାହାରିଆ ଲୋକ ବି ଆପଣଙ୍କ ଘରକୁ ଆସୁଥିବେ। ଏହା କରିବା ଦ୍ୱାରା ସେ ଭୁକିବା ଦ୍ୱାରା ଆପଣ ଜାଣିପାରିବେ। କିନ୍ତୁ ଯଦି ଚେଷ୍ଟା କରନ୍ତୁ ସନ୍ଧ୍ୟା କିମ୍ବା ରାତି ସମୟରେ କୁକୁରକୁ ଛାଡ଼ିଦେବା ପାଇଁ। ରାତିରେ କି ସନ୍ଧ୍ୟାରେ ଆପଣ ଶୋଇଲା ବେଳକୁ ଛାଡ଼ିଦେଲେ କ'ଣ, କୌଣସି ଲୋକ ବାହାରିଆ ଲୋକ ଆପଣଙ୍କୁ ପଶିବ ନାହିଁ ଏବଂ ଚୋର ପ୍ରତି ଆପଣମାନଙ୍କର ଭୟ ରହିବ ନାହିଁ। ଏବଂ ଆପଣମାନେ ଚେଷ୍ଟା କରନ୍ତୁ କୁକୁରଙ୍କୁ ଗୋଟେ ନାମ ଦେବା ପାଇଁ। କାହିଁକି ନା ଯେତେବେଳେ ଦେଖିବେ ଆପଣ କୌଣସି କୁକୁରର ନାମ ଗୋଟେ ରଖିଥିବେ, ସେଇ ନାମ ଯଦି ବାହାରିଆ ଲୋକ ଆସି ନ ଜଣାଉଛନ୍ତି, ତାହେଲେ ସେ ଛାଡ଼ିବ ନାହିଁ। ମ୍ୟାକ୍ସିମମ୍ ଘର ଲୋକ ଦେଖିଥିବେ ଆପଣ, ପ୍ରତ୍ୟେକ ଘର ଗେଟ୍ରେ ତା ନାଁ କହିଲେ ସେ ଛାଡ଼ିବ। ଠିକ୍ ସେଇଭଳିଆ ଜିନିଷ ଗୋଟେ ନାଁ ରଖିଲେ କ'ଣ ହେବ, ସେ ନାଁ ଆପଣଙ୍କ ଘର ଛଡ଼ା କିମ୍ବା ଆପଣ ରିଲେଟିଭ୍ ଛଡ଼ା ଆଉ ଅନ୍ୟ କେହି ଜାଣିନଥିବେ, ଯଦ୍ୱାରା ବାହାରିଆ ଲୋକ ପଶିବା ଏତେ ସହଜ ହେବ ନାହିଁ ଏବଂ ସେଇ ଜିନିଷ ଆପଣଙ୍କୁ ବି ଭୋକିବ, ବାହାରିଆ ଲୋକ କୌଣସି ଆସିଲେ ସେ ଭୋକିବ। ଏବଂ ଯେମିତି ମୁଁ ଗୋଟେ କହୁଥିଲି ଗପଟା, ହୁଏତ ଅଧାରୁ ଛାଡ଼ି ଦେଇଥିଲି, ସେଇଟା ଆଉ ଥରେ କଣ୍ଟିନ୍ୟୁ କରୁଛି କି ଯେଉଁ କୁକୁର ରାତିରେ ସାପ, ବିଷଧର ସାପ ପଶିଥିଲା, ସେଇ ବିଷଧର ସାପକୁ ସେ ରାତି ସାରା ଫାଇଟ୍ କରି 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 ବିଷଧର ସାପ କମ୍ ସେ କମ୍ ସେ କୁକୁରକୁ 10 ଥର 15 ଥର ଚୋଟ ମାରିଥାଏ, କିନ୍ତୁ ତଥାପି ସେ ତା ମାଲିକ ପାଖକୁ ତାକୁ ଛାଡ଼ି ନଥାଏ। ତ ଚିନ୍ତା କରନ୍ତୁ, ଯଦି କୁକୁର ଗୋଟେ ହେଲା ଇମାନଦାର ଏବଂ ଯଦି ସିଏ ଆପଣଙ୍କ ପ୍ରତି ମାନେ ଭଲ ପାଇବା, ତାକୁ ପ୍ରେମ ସହାୟର ଆପଣ ତାକୁ ଦେବେ, ଖାଇବା ପାଇଁ ଦେବେ, ଟାଇମଲି ତାକୁ ବୁଲିବା ପାଇଁ ନେବେ, ଯେକୌଣସି ଜିନିଷ ଯଦି ଆପଣ ଗୋଟେ ପଶୁକୁ ଆପଣ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ, ନିଶ୍ଚିତ ସିଏ ତା ଆପଣଙ୍କ ପାଇଁ ଜୀବନ ବି ଦେଇଦେବ। କିନ୍ତୁ ଆଜିକା ଦୁନିଆରେ ଆଉ ସେ ଯୁଗ ନାହିଁ। ଲୋକ ଲୋକ ଭିତରେ ହିଂସା, ଲୋକ ଲୋକ ତାଡ଼ ହିଂସା ବଢ଼ିଯାଇଛି। ତ ପଶୁ ମଧ୍ୟରେ କିନ୍ତୁ ସେଇ ତାଙ୍କର ପଶୁତ୍ୱ ରହିଲେ କ'ଣ ହେବ, କିନ୍ତୁ ସେମାନେ ବହୁତ ବିଶ୍ୱାସୀ ଏବଂ ଥରେ ଯଦି ସେମାନେ ଆପଣଙ୍କ ପ୍ରତି ବିଶ୍ୱାସ ରହିଲା, ଭଲ ପାଇବା ରହିଲା, ସେ ଆପଣଙ୍କ ପାଇଁ ବି ଜୀବନ ଦେଇଦେବେ। ଏବଂ କଳା କୁକୁର ହିଁ ଚେଷ୍ଟା କରନ୍ତୁ, କଳା କୁକୁର। ଏବଂ ସବୁଠୁ ଆଉ ଗୋଟେ ଜିନିଷ ହେଉଛି କ'ଣ, ମାସରେ କିମ୍ବା 6 ମାସରେ ତାଙ୍କୁ ଇଞ୍ଜେକ୍ସନ୍ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ତାଙ୍କର ଯେଉଁ ଦେହର ଯେଉଁ ବିଷ ଜିନିଷଟା ଅତି ଚରିବ ନାହିଁ। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ପିଲା ଉପରେ କ୍ଷତି ହେଇପାରେ କିମ୍ବା ଆପଣଙ୍କ ଫ୍ୟାମିଲି ପ୍ରତି କ୍ଷତି ହେଇପାରେ। ଇଞ୍ଜେକ୍ସନ୍ ଟାଇମ୍ ଟୁ ଟାଇମ୍ ଦିଅନ୍ତୁ। ଏବଂ ତାଙ୍କର ନଖ ବଢ଼ିଯାଇଥାଏ, ଯେଉଁ ନଖ ଦ୍ୱାରା ଆପଣ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ, ଆପଣ ଯଦି କୌଣସି ଲୋକ ଉପରେ ଆଟାକ୍ ହୁଏ, ସେମାନେ ଚିରି ଦିଅନ୍ତି ଏବଂ ନଷ୍ଟ କରିଯାଇଥାନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ କୁକୁର ଗୋଟେ ଘରେ ରଖିବା ପାଇଁ। ଏହା ଗୃହପାଳିତ ପଶୁ ଏବଂ ବହୁତ ବିଶ୍ୱାସୀ ପଶୁ ଏବଂ ଆପଣମାନଙ୍କର ଗ୍ରହକୁ ଖଣ୍ଡନ କରିବା ସହିତ ଏ ଘରର ବିପଦ ସେ ନିଜ ଉପରେ ନେବ। ଏବଂ ଦେଖିବେ ଆପଣ ଯଦି ଘରର କିଛି ଅସୁବିଧା, କିଛି ଉନ୍ନତି କିଛି ହେଉଥାଏ, ତ ଦେଖିବେ ଧୀରେ ଧୀରେ ଦେଖିବେ ସେଇ ଅଭାବ ହେଇଯିବ। ଆଉ ଯେମିତି ଜାଣିଥିବେ, କୌଣସି ଯଦି ଘର ପ୍ରତି ଆପଣଙ୍କର ଖରାପ ଆତ୍ମା କିମ୍ବା ଖରାପ ଏନର୍ଜି ଥିବ, ନିଶ୍ଚିତ ସେମାନଙ୍କ ଦେଖିଲା ପରେ ସେମାନେ ଦୂର ହୋଇଯାଆନ୍ତି ଏବଂ ଘରେ କୁକୁର ରହିଲା ମାତ୍ରେ ସେମାନେ ଦୂର ହୋଇଯାଆନ୍ତି। ତ ଇଏ ହେଲା ସବୁଠୁ ବଡ଼ ଜିନିଷ। ଏବଂ ଶେଷରେ ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।